ହଁ।
ଦିବା ବୋଲନ୍ତେ ଦିନ, ନିଶି ବୋଲନ୍ତେ ରାତି, ଦିବାନିଶିରେ ତୁ ହରିନାମ ସଂକୀର୍ତ୍ତନ କରେ।
ଦିନ, ରାତି ରାତି, ହଁ।
ମନ ପଚାରୁଛି, ଆଜ୍ଞା, ଇଏ ହରିନାମ ସଂକୀର୍ତ୍ତନ କରିବି କାହିଁକି?
ଆଜ୍ଞା। ଆରେ, ହରିନାମ ସଂକୀର୍ତ୍ତନ କଲେ ଲାଭ କଣ ଅଛି?
ହରିନାମ ସଂକୀର୍ତ୍ତନ କଲେ କଣ ଲାଭ ଅଛି?
କଣ ଲାଭ ଅଛି?
ଚେତନା ରୂପୀ ଚେତନା କଲେ ରେ ମନ, ହରିନାମ ସଂକୀର୍ତ୍ତନ କଲେ ଯମଦଣ୍ଡରୁ ମୁକ୍ତି ପାଇବୁ।
ମନରେ ହଁ।
କିପରି?
କିପରି?
ଭାଗବତ ପ୍ରମାଣ ଦେଲେ।
ଭାଗବତରେ କଣ କହିଲେ?
ରାମ ନାମ ଯେ ରେ ଭଜନ
ହରି ବୋଲ।
ହରଇ ସର୍ବ ବିଘ୍ନ।
ହରଇ ସର୍ବ ବିଘ୍ନମାନ, ହରଇ ସର୍ବ ବିଘ୍ନମାନ।
ଚେତନା ରୂପୀ ଚେତନା କହିଲେ ରେ ମନ, ଭାଗବତରେ କହିଦେଲେ, ସୁସ୍ଥ ପ୍ରମାଣ ଦେଇଦେଲେ।
ବେଶ।
ମୋ ନାମକୁ ଅର୍ଥାତ କୃଷ୍ଣ ନାମକୁ ଯିଏ ଥରୁଟିଏ ତୁଣ୍ଡରେ ଭଜନ ଅର୍ଚ୍ଚନ କୀର୍ତ୍ତନ କରେ, ମୁଁ ତାର ସମସ୍ତ ବିଘ୍ନ ଖଣ୍ଡନ କରିବା ସଙ୍ଗେ ସଙ୍ଗେ
ଛାଡ଼ ଦେଖିବି। ସେପଟକୁ ଯାଉ। ସେପଟକୁ ଯାଉଛି, ମୁଁ ବୁଲେଇ ଦେବି।
ବେଶ।
ତାକୁ ବୈକୁଣ୍ଠରେ ସ୍ଥାନ ଦିଏ।
ହଁ।
ପୁଣି ମନ ପଚାରୁଛି, ଆଜ୍ଞା, କେମିତି?
କେମିତି?
ପୁଣି ଭାଗବତ ଲେଖିଲେ।
କଣ ଲେଖିଲେ ଭାଗବତ?
ବିଷୟ ରସେ ରସି ଥିବୁ ରେ ଗୋବିନ୍ଦ ନାମ
5 ମିନିଟରେ ବନ୍ଦ କରିଦେବି। ଆଉ ତୁ ନ ପାରିବୁ ଧରି ରେ ଗୋବିନ୍ଦ, ଆଉ ତୁ ନ ପାରିବୁ ଧରି ରେ। ଆନନ୍ଦ। ବୁଲେଇ।
ହେ ମନ, ଜଞ୍ଜାଳ କରୁଛି, ଭଲ ଚାକିରିଟିଏ ପାଇଛି, ବ୍ୟବସାୟ ଭଲ ହଉଛି, ଚାଷ ବି ଭଲ ହେଇଛି,
ଜଞ୍ଜାଳ କରେ, ଚାକିରି କରେ, ବ୍ୟବସାୟ କରେ, କିମ୍ବା ଚାଷ କରେ, ହେଲେ ତୁ ହରିନାମ ସଂକୀର୍ତ୍ତନକୁ ଛାଡେ ନା।
ଆଉ ସମୟ କାହିଁ ଯେ ହରିନାମ କରିବି?
ହରିନାମ ସଂକୀର୍ତ୍ତନକୁ ଯଦି ଛାଡ଼ିଦେବୁ, ମନ ପଚାରୁଛି, ଆଜ୍ଞା, କଣ ହବ?
କଣ ହବ? କଣ ହବ?
ଚେତନା ରୂପୀ ଚେତନା କହିଲେ ରେ ମନ, ହରିନାମ ସଂକୀର୍ତ୍ତନ ଛାଡ଼ିଦେଲେ ତୋତେ ଏମାନେ ଖାଇଯିବେ।
କୋଉମାନେ ଖାଇବେ?
ଏହି ଭବ ସାଗରେ ସରି
ଗୋପାଳ।
ହଁ।
6 ମିନିଟରେ ବନ୍ଦ କରିଦେବି।
ଅଛନ୍ତି ପୂରୀ।
ଜନ୍ତୁ ଅଛନ୍ତି ପୂରୀ, ହିଂସ ଜନ୍ତୁ ଅଛନ୍ତି ପୂରୀ। ମଗର ତାଙ୍କ ତିମିଆ।
ମଗର ଶଙ୍କସ ତିମିଆ।
ଖାଇଲେ।
ସାଗରରେ ଯେମିତି ସବୁ ହିଂସ୍ର ଜନ୍ତୁ ମାନେ ଅଛନ୍ତି, ମକର, ସାର୍କସ, ତିମି, କୁମ୍ଭୀର, ସେହିପରି ଏ ସଂସାରରେ କେତେ ଗୁଡ଼ିଏ ଭୟଙ୍କର ଜୀବମାନେ ଅଛନ୍ତି।
ହଁ ହଁ ତାହେଲେ ସଂସାରରେ ଭୟଙ୍କର ଜୀବ ସବୁ